ହଁ, ଠିକ ଅଛି।
ସେ ଆଣିକି କଣ ଆସିବ ବୋଲି କହିଲା।
ଦେଖାଇ ଦେଖାଇ ମୁଁ ଭାତ
ତାକୁ ଲିପଷ୍ଟିକ ଲଗେଇ ଦେଇଛି ତ।
ମୁଁ କଥା ଶୁଣୁ, ତୁ ବ୍ରହ୍ମ ରାକ୍ଷସ।
ଦେଖ ଦେଖ ନା ମାଇପେ କଣ ହଉଛନ୍ତି, ଦେଖ ଦେଖ ପଖାଳ ଖାଇଲା।
ଖୁଦୁରୁକୁଣୀ ଓଷା ବାହା ହେଇସାରିଲା ପରେ ସମସ୍ତେ କରନ୍ତି। ଏ ପଳେଇଲୁ କଣ? ନା ନା, ଶୁଣୁ ଶୁଣୁ, ଅଣ୍ଡା ଆଳୁ ବେପାର କରି ଆମେ ଆଣି ଯୋଡ଼ି ଯୋଡ଼ିକା ରଖିଛୁ ଆମ ଭାଣିଜୀ ପାଇଁ, କାହିଁକିନା ଆଗକୁ ଆଉ ଦେଇପାରିବୁନି ନା। ଆଉ ଆଜିକା ଆରେ, ସେ କଥା ନୁହେଁ।
କାଇଁ ଦେଇପାରିବୁନି? କାଇଁ ଦେଇପାରିବୁନି? ମାଇପ ତ ମାଇପ ବି ରଖିବ ଗୋଟେ ଡବା।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ତ, ମାନେ ହୋଷ୍ଟିଂ କରିବା ପାଇଁ ଜାମୁ ବର୍ତ୍ତମାନ ରେଡ଼ି ହେଇଯାଇଛି। କାହିଁକି ନା କାଲି ମମିଙ୍କ ଦେହ ଖରାପ ଦେଖି, ଭିଡ଼ିଓରେ ଦେଖି ମଧୁ ମାନେ କାଲିଠାରୁ ସେ ଫୋନ୍ କରୁଛି, ଆଉ କ'ଣ ହେଇଛି, କ'ଣ ହେଇଛି? ମୁଁ ନା ତ କିଛି ହେଇନି, କିଛି ହେଇନି, ମମିଙ୍କ ଟିକେ ଦେହ ଖରାପ। ତ ଆଜି ସକାଳେ ସକାଳେ ଆସି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ଆମେ ଜାମୁର ମୋର ବର୍ତ୍ତମାନ ଅଲୋ ଅଲୋ। ତ ସିଏ ପଚାରିଲା, ଆମ ମମି ପଚାରିଲା କ'ଣ ଖାଇବ, ବୋଉ କହିଲେ ଚା। ତ ବର୍ତ୍ତମାନ ଚାହା ପାଇଁ ଆମେ ଯାଉଛୁ, ଆଉ ସେ ଯିବା ପାଇଁ ଖାଲି ତରତର ହେଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଚାହା ଦୋକାନରେ ପହଞ୍ଚିଗଲୁ। ଦେଖନ୍ତୁ, ଝାଳ ନାଳ ଆଣ୍ଠିରେ ମୁଁ ତ ଗାଧେଇ ପଡ଼ିଲିଣି। ଇଏ ଆମର ସୁନ୍ଦରୀ ନାଇଁ, ପାର୍ସଲ ଦେଇଦେବ, ଚାରିଟା ଦେଇଦେବ। ତ ଦେଖ, ଚା ଦୋକାନରେ କହିଦେଲୁ ଟିକେ ଚା ଦିଅ, ଚା ଦିଅ, ଚା ଦିଅ ଟିକେ, କହିଦିଅ ଚା ଦିଅ, ଚା ଦିଅ, ଚା ଦିଅ, ମୋ ଆଈ ପିଇବେ, ଚା ଦିଅ, କହିଦେ, କହ ମୋ ଆଈ ପିଇବେ, ଚା ଦିଅ। ମଧୁର କିଛି ନାହିଁ ତ ମୁଁ ତ ନେଇକି ପଳେଇ ଆସିଛି, ଝାଳ ନାଳରେ ଆଣ୍ଠି ହେଇପଡ଼ିଲି। କିଏ? ଆମ ଭଉଣୀ ଝିଅ ବା। ବୁଲିବ ବୁଲିବ ମାନେ ଖାଲି ପାଗଳା, ମାନେ ବୁଲିବ ପାଇଁ ପାଗଳା। ବାପା ଆସି ପହଞ୍ଚି ଯାଇଛନ୍ତି, ପଳେଇଲା ବାପା କୋଳକୁ ପଳେଇଲା।
ବାଇ ବାଇ କରିଦେ, ବାଇ ବାଇ କରିଦେ ମାମୁଁ, ବାଇ ବାଇ କରିଦେ।
Bye bye.
Bye bye.
Bye bye. ହଁ, ଆସିଗଲା ବର୍ତ୍ତମାନ। ଇଏ ତାର ଆଗରେ ପଳେଇ ଆଇଥିଲା, ଇଏ ତା ବାପା ତାକୁ ଦେଖା, ସେ ତାର ପଳେଇ ଆଇଲା ସିଏ।
ଆଣିକି ମମିକି ଦଉଛି ସେଇଟା।
ଏଇଟା ମୁଁ ଖାଇବି। ହଁ।
ଧନ, ଏଇଟା କାହା ପାଇଁ ଆଣିଥିଲୁ?
ବାଏ ବାଏ କରିଦେଲ, bye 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 bye.
ସେ ଆଣିଛି ଏଇଟା କାହା
ସେଠି କହିଲେ ଚଷମାଟା ବଢିଆ ହେଇଛି, ମୁଁ କହିଲି ହଁ।
ଜଷ୍ଟ 50 ଟଙ୍କା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, କାଲିଠୁ ମୋ ଦେହ ଭଲ ନଥିଲା, ଟିକେ ଏମିତି ଗ୍ୟାସ୍ ହେଇ ଯାହା ଟିକେ ହେଇଯାଇଥିଲା।
ନିଅ।
ମୁଁ ମରିଯାଏ ଲୋ।
ଆଉ ଏବେ ଚଷମା।
ନାଇଁ, ଚଷମା ନୁହଁ, ଆମେ ପାର୍କକୁ ଯିବୁ।
ପାର୍କ?
ନାଇଁ, ତୁ ଚାଲାଖିଆ କଥା କରୁନା ମ।
ମୁଁ ଆଇଛି, ମୁଁ ଏଠି ଟିକେ ବୁଲାବୁଲି କରିବି।
ତୁ ବୁଲା, ନାଇଁ ନାଇଁ, ହଉ ତାହେଲେ ପାର୍କକୁ ଯିବୁ।
ଆସିଛନ୍ତି, ଜ୍ୱାଇଁ ବି ଆସିଥିଲେ ସକାଳେ, ସେ କାରଣ ଡ୍ୟୁଟି ଗଲେଣି। ତ ମା ଛୁଆ ଅଛି।
ମୁଁ ଯିବି।
ବର୍ତ୍ତମାନ ଯାଇଥିଲା ଗୁଡୁଲ ମୋ ପାଇଁ ଚା ଆଣିବା ପାଇଁ, ଏଇଟା ମୋ ପାଇଁ ଆଣିବା ପାଇଁ। ଏଇଟା ମୁଁ ଖାଇବିନି, ଏଇଟା ତମେ ଖାଅ।
ନାଇଁ, ସେ ପାର୍କକୁ ଯିବ, ଟିକେ ଖେଳିକି ଆସିବ।
ପାର୍କକୁ ଯିବ?
ତତେ କଣ ଦେଖାଯାଉନି ଧନ?
ପାର୍କକୁ ଯିବ? ଆଁ? ମାମୁଁ କାଇଁ, ମାମୁଁ କାଇଁ?
ହଳଦିଆ ଦେଖାଯାଉଛି।
ମାମୁଁ କାଇଁ?
ଆଉ ତାହେଲେ ମାମା କାଇଁ, ମାମା?
ମାମା ମାମା।
ଆଁ?
ଆଉ ବୋଉ କାଇଁ, ବୋଉ?
ଆଁ?
ବର୍ତ୍ତମାନ ଦେଖନ୍ତୁ, ଜମା ଆସୁନଥିଲା, ଏବେ ପୁରା ମାନେ ମୋ କତିକି ଆସି ଦେଖିବା ପାଇଁ ଆଇଛି। ଯାହା ହଉ, ମୋର ବହୁ ଭାଗ୍ୟ, ସେ ଆସିଲାନି ମୋ ଦେହ ଭଲ ଲାଗିଗଲା। ଗୁଡୁଲୁ ଆସିଲାନି, ମୋ ଦେହ ଭଲ ଲାଗିଲା। ଟାଟା କରିଦିଅ ତ ଦର୍ଶକ।
ସେଠି ବା ସମସ୍ତଙ୍କୁ ବାଇ ବାଇ କହିକି ଆଇଲା ପୁରା।
ବାଏ Bye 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 bye.
ଖାଲି ମୁଁ ଆକୁ ଧରିଥିଲି, ଚାଟା ଧରିଲି ତ ସୁଟିଂ କରିପାରିଲିନି। ସମସ୍ତେ କହିଲେ ଇଏ କିଏ ଅବଦାନ? ମତେ କହିଲେ ନୂଆ ଅବଦାନଟି କାହାର? ମୁଁ କହିଲି ମୋ ଭଉଣୀର।
ମାମୁଁର କହିଲୁ।
ମୁଁ କହିଲି ଭଉଣୀର।
ଚିଗିଲି ମାମା।
ସକାଳୁ ଆଇଲେ, ବର୍ତ୍ତମାନ ମା ଝିଅ ଅଛନ୍ତି, ରାତିକି ନେବେ।
ଆମେ ଜାଣିପାରୁଛୁ।
ଗୁଡୁଲୁ ଆସିଲା, ମୋ ଦେହ ଭଲ ହେଇଗଲା। ଆଉ ଟିକେ ଟିକେ ଅଛି, ରାତିକି ହନୁ ଆସିଲା ଭଲ ହେଇଯିବ।
ଚାଲ ପାର୍କକୁ ଯିବା ବା। ଧନ, ଏ ପାର୍କକୁ ଯିବଟି?
ଚାହା ଟିକେ ଦିଅ, ମୁଁ ପିଇଦିଏ। ଚାହା କାଇଁ, ଚାହା କାଇଁ ଗୁଡୁଲୁ?
ଚା କାଇଁ?
ଚା କାଇଁ ଧନ, ଚା କାଇଁ?
ଓ ହେଇ, ଏ ମାମୁଁ ଧରିଛି ଚା।
ନେ ଦେଇଦେଲୁ, ନେ ଦେ, ନେ ଦେ।
ଦେଲୁ ଯା।
ନେ।
ଯା ଟିକେ ଚା ଢାଳି ଦେ।
ନେ ଚା ନେ, ଦେଲୁ।
ଏଇଟା ତ ତମେ ଖାଅ। ବାପା, ବାପା ଡାକି ଆଣ, ବାପା ଡାକି ଆଣ।
ଇଲୋ, ଗରମ ହେଇଛି।
ବାପା ଡାକି ଆଣ, ବାପା।
ଏତେ ଗରମ ହେଇଛି।
ଡାକି ଆଣିଲ, ବାପା କାଇଁ, ବାପା, ବାପା? ଓ ହେ, ବାପା ଡାକି ଆଣ ଯା।
ବାପା କାଇଁ? ଯା, ବାପା କାଇଁ?
ଓ ହେ, ବାପା, ବାପା, ବାପା। ବାପା।
ଚଷମା ପିନ୍ଧିକି ଯିବ।
ବାପା ଡାକି ଆଣ।
ଚଷମା ପିନ୍ଧିକି ଯିବ।
ଅନେ ଅନେ ଅନେ, ଚଷମା ପିନ୍ଧି ବାପା ଡାକେ, ବାପା ଡାକେ, ବାପା ଡାକେ, ବାପା।
ତୁ ଏଟା କଣ ସାୟା ପିନ୍ଧୁଛୁ ନା କଣ?
ମୁଁ ପ୍ୟାଣ୍ଟ ପିନ୍ଧୁଛି, ସାୟା କଣ ଲାଗୁଛି?
ବାପା ଡାକେ।
ବୋଉ ଦିଅ ଚା ଟିକେ କରୁନା, ମୁଁ ଟିକେ ପିଇଦିଏ। ଦିଅ, ଆମେ ଡ୍ୟୁଟିକୁ ଯିବୁ ଏଇକା, ଆଉ ତା ପାର୍କ ଟିକେ ବୁଲି ଆଣିକି।
ବାପା, ବାପା, ବାପା।
ଏ।
ଆସ, ଚା ପିଇବ, ଡାକ।
ଆଚ୍ଛା ଆଚ୍ଛା, ଚା ପିଇବ, ଚା ପିଇବ।
ଗିଲାସଟା ଆଣ, ଗିଲାସ ଆଣିଲୁ?
ମୋ ପାଇଁ କଣ ଆଣିଛୁ?
ତୋ ପାଇଁ ମୁଗ ଆଣିଛି ପରା।
ଏଇଆକୁ।
ବୋଉର ଗୋଟେ, ତୋର ଗୋଟେ।
ଏଇ 5 ଟଙ୍କା।
ହଁ।
କଣ ଖାଇବୁ କହୁନୁ?
ସେ ଅଙ୍କଲ ମତେ ପଚାରିଲେ, ଆଉ ଇଏ କଣ ତାକୁ ସିଏ ଖାଇବ?
କଣ ଦେଖିକି ଆଣିବୁ ସେ ମୁଗ।
ଏଇ ଶୁଣୁ।
ସେ ମୁଗ।
ଶୁଣ ଟିକେ, ସେ ଅଙ୍କଲ କହିଲେ କଣ ଇଏ ସିଏ ଖାଇବ, ତାକୁ ଦିଅ ଦିଅନି। ମୁଁ କହିଲି ଇଏ କଣ ଖାଇବ, ତା ମା ଖାଇବ ବା ନା। ଓ ହସିଲେ ପକେଇ ଆଉ।
5 ଟଙ୍କା।
ହଁ, 5 ଟଙ୍କାରେ କେତେ ଖାଇପାରିବ?
କଣ ଖାଇବୁ କଣ? ସୁଧା ମିର୍ଚ।
ନା ନା, ମୁଁ ସେଗୁଡା ତେଲ ଜିନିଷ କିଛି ଖାଇବିନି। ମୁଡ଼କି ନଥିଲା, ମୁଡ଼କି।
ଆଉ ଚାଲ ଯିବା, ଚାଲ।
ପିଇ।
ସେ ବୋଉ ଚା ପିଇବନି ମ। ଚା ପିଇବୁ କିରେ? ଏଇ ଚା ପିଇବୁ?
ବାହା।
ଚମ୍ପା।
Thank you.
Love you.
ମୁଁ କଣ ଗରମ ଗରମ ପିଇପାରେ କି?
ତୁ ଥଣ୍ଡା ହେଇଗଲାନି।
ଅଳ୍ପ ଟିକେ ମତେ ଏତିକି।
ବହୁତ
ଗୁଡୁଲ ପିଇ।
ନା ନା, ସେ ପିଇବନି।
ନିଅ।
ଖାଲି ତାକୁ କହ।
ନା, ଦିଅ ନା।
ଓହୋ, ରହ, ଭୁଲ ତୁ।
ହଁ, ସରି ସରି ସରି, ଶକ୍ତିମାନ।
ହେଲା, ନିଅ।
ନେ।
ପିଅ, ଧର। ସେ ଦେଖୁଛି।
ସେ ତା ଭିତରେ ଦେଖି ସାରିଲେ ବା କିଛି ନାହିଁ।
ଅଜାଡୁଛି।
ପିଅ ପିଅ, ହେଇଠି ଏଇଠି ପିଅ। ଚାଟା କାଇଁ ଭଲ ହେଇନି।
ନା।
ପିଅ ପିଅ ପିଅ।
କିଏ ତା ବାପା ମାଗିଲେ?
ଏ ଦେଖ, ମମି ମମି ଅନା।
ଏଇ ପିଅ ପିଅ। ଆହା।
ବଢିଆ ଲାଗୁଛି।
ଆହା।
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 ତୁ କର, ତୁ କର ଧନ, ତୁ କର।
ଆହା।
ତୁ କରିଦେ।
ଦର୍ଶକ, ଯୋଉ ପିଲା ଆସୁନଥିଲା ମତେ ଦିନେ ମତେ ବା କାହାକୁ କହୁଥିଲା, ବର୍ତ୍ତମାନ ସିଏ ଏଇଟା ବର୍ତ୍ତମାନ ଆଇଛି ମତେ ଦେଖିବା ପାଇଁ ଆଉ ବୁଲିବାକୁ ଯିବ ଟିକେ, ମାମା ସାଙ୍ଗରେ ବୁଲିବା ପାଇଁ ଟିକେ ଯିବ।
ମାମୁଁ ସହିତ ଯିବ।
ମାମୁଁ ସହିତ। ଆଉ ମାମୁଁ ତ ଡାକୁତେ ଆଉ କଣ ଡାକୁଥିଲୁ?
ତମେ ଯିବନି କି? ତମେ ମୁଁ ସେ ତିନି ଜଣ ଯିବା।
ହଁ, ଚାଲିକି ଯିବା, ଚାଲିକି ଯିବା ବା। ଆରେ ଏଇ ପାର୍କ ଆମର, ଏଇ ପାର୍କ।
ଯାଇପାରିବିନି ମୁଁ, ଜମା ଚାଲିବା ପାଟି ନୁହଁ, ମୁଁ ଚାଲି ପାରିବିନି ମମି, ମୁଁ ସାଙ୍ଗେ ସାଙ୍ଗେ କାନ ଫାନ କିଛି ଆଣିନି।
ଆଉ କାନ ସେ ଲଗା।
କୋଉଠି?
ସେ ଡବାରେ ଅଛି ବା।
ଏଇ।
ହଁ।
ବାହାରିଲି ଏବେ ରେଡି ହେଇକିରି। ମୋ ଝିଅ କିଏ ଧରିବ? ମୁଁ ଧରିପାରିବିନି ଝିଅକୁ, ଧରି ଧରି ମୁଁ ଯିବିନି। ତମେ ଟିକେ ଧରିବ ମୁଁ ଯିବି, ନହେଲେ ମୁଁ ଯିବିନି। ମମି, ଝିଅକୁ କିଏ ଧରିବ?
ପବନ ଧରିବ, ସେ ଗଲାଣି ଆଗରେ ବା।
ଆଉ ସେ ଗଲାଣି?
ହଁ।
ଆମେ ଜାଣିଛୁ ପହିଲା ଆମେ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିବୁ।
ଇରେ ହେଇ, ଓ ହେଇ ବା, ତମେ ପାର୍କ ଯାଇନ?
ପାର୍କ କଣ ଯିବୁ, ଏଇଠି ତ ମେଘ ବରସୁଛି ଆଉ।
ଓ ହେଇ ବା, ଦେଖ, ମେଘ ପକଉଛି ବି, ଏଇ ଘର ଭିତରେ ଛତା ମାରି ଠିଆ ହେଇଛ।
ବରସିଲା। ଆଉ ତାକୁ ପୁଣି ଆକ୍ଟିଭିଟିଜ କରିବା ଦରକାର ନା। ଇଏ ଖଣ୍ଡିକ ତ ରଖେଇ ଥୋଇ ଦଉନି ମତେ ନା।
ଗୁଡୁଲୁ, ଗୁଡୁଲୁ, ଗଲନି ପାର୍କ?
ନା ନା।
ପାର୍କ ଗଲନି?
ହଁ, ଯିବା ଯିବା, ଚାଲ ଚାଲ ଆମେ ଚାଲ।
ବାଇ ବାଇ କରିଦେଲା, ବାଇ ବାଇ।
ସେ ଏଇଠି ମେଘ ବରସିଲା, ଗୀତ ଶୁଣିବ ଯିବ।
ବାଇ ଏଣେ ମତେ ବୁଲା ବୁଲା ସେ, ବାଇ ବାଇ ବାଇ।
ହାତ କଣ ହେଇଗଲା
ତ ଦର୍ଶକ ଦେଖନ୍ତୁ, ସେ ବୁଲି ଯିବା ପାଇଁ ସେ କଣ ହଉଛି। ବର୍ଷା ଦେଖନ୍ତୁ, କୋଉ ଭଳିଆ ବର୍ଷା। ଏଇ ବର୍ଷା, ଘଡ଼ଘଡ଼ି ଘଡ଼ଘଡ଼ି ମାରୁଛି।
ବାବା, ମୋ ହାତ ପୁରା ବେହାଲ ହେଇଗଲା। ରହ ଭାଇ, ବର୍ଷା ହଉଛି, କେମିତି ନେଇକି ଯିବି? ଯୋଉ ଛତା କହୁଛି ମାରିବା ପାଇଁ, ମୁଁ ଗୋଟେ ହାତରେ ତାକୁ ଧରିବି, ଗୋଟେ ଛତା ଧରିବି।
ତା ମା କହୁଛି ମୁଁ ଧରିପାରିବିନି।
ତୁ ମତେ ସାର୍ଟିଫିକେଟ ଦଉଛୁ।
ଛତା।
ଛତା ଛତା ତୁ ଧର, ନେ ନେ, ଧର ନେ।
ଏ ତା ଆଖିରେ ବାଜିବ।
କଣ ମୁଁ ଡ୍ରେସ୍ ପିନ୍ଧିବି ନା ପିନ୍ଧିବିନି ବା?
ବର୍ଷା ହଉଛି ବା।
ମୁଁ କାନ ଫାନ ସଜ ହେଲି।
ଆରେ ବର୍ଷା ହଉଛି ଲୋ।
କାଇଁ ଦେଖ।
ଦେଖୁନୁ, ଝିଅକୁ ତ ମିଛରେ ଛତା ମାରିକି ଯାଉଛି, ତୁ ତୋର କଣ?
ଏତିକି ବର୍ଷ ଯାଇ ହବନି।
ଏତେ ବର୍ଷ ଯାଇ ହବ?
ପାର୍କ।
ସେ ବାଇ କରିସାରିଲାଣି।
ମୁଁ ସଜ ହେଇଛି ଧନ, ତୁ ମତେ କିଛି କହନା, ରହ ଟିକେ। ତୁ ସଜ ହେଲେ ମୁଁ ତତେ କିଛି କହୁଛୁ ନା?
କଣ କହୁଛୁ?
କଣ କହୁଛୁ? ଆ ମାମୁଁ କୋଉଠି ଛାଡ଼ିଲୁ। ହଁ, ମାମୁଁ ଝାଳ ହେଇଗଲାଣି।
ଯା, ମାମୁଁ ଛତା ମଡେଇ ପଳା।
ତୁ କୁଆଡେ ଯାଉଛୁ?
ମୁଁ ଯାଉଛି କ୍ଷୀର ଗୋଟେ ଆଣିକି ଆସିବି।
କ୍ଷୀର ଫିର ପାଇଁ ଯାନା, ଏଇଠି ରହ, ଏଇଠି ବସି ଇଏ କରିବା। ବର୍ଷା କମିଲେ ଯିବା, ଆଉ କଣ କେତେବେଳେ ଯିବା?
ସେ ତୋ ସାଙ୍ଗେ କଥା ହଉନି ବା।
କିଏ?
କିଏ?
ସେଇ।
ମୁଁ କଥା ହଉନି?
ହଁ।
ମୁଁ ଅଭିମାନ କରିଥିଲି ଆଉ।
ଦେଖ, ଘଡ଼ଘଡ଼ି ହେଲେ ସେ କଣ ହଉଛନ୍ତି ଦେଖ।
ମାନେ କବାଟ ଦେବା। ମମି, ମମି।
ଏଇ
ଭୁଲ ଜାଣି ଦବା।
ଏଇ ଡିଗ ଡିଗା ଡିଗ ଡିଗା ଡିଗ ଡିଗା ଡିଗ ଡିଗା। ଯାଉ, ଟାଟା, ବାଏ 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 ବାଏ।
ମାମୁଁ।
ଆହୋ।
ଯା ପଳା, ଯା ପଳା, ରାଗନା, ଯା ପଳା, ଯା ପଳା।
ଦେଖ ଦେଖ, ସେ କଣ ହଉଛନ୍ତି।
କୁଆଡେ ଯିବି? ଏଇଟା ମତେ ଛାଡ଼ିବନି ତ 5 ଦିନ ଯଦି ପୁରା ବାଏ ବାଏ ଦେଖ।
ଦେବି ବାଏ ବାଏ।
5 ଦିନ ଯଦି ସେ ରହିବ ମୋ ପାଖରେ, ସେ ମାକୁ ଭୁଲିଯିବ।
ହଁ, ମାକୁ ବୋଲି ମାମୁଁକୁ ମନେ ରଖିବ ତ।
ହଁ।
ସେଇଟା ବଢିଆ କଥା।
ସେଇଟା।
କିଛି ନାହିଁ, ମୁଁ କହିଲି ଯା, ଯେତେ ପାରୁଛୁ ପଟେଇକି ମାମୁଁ ଖା ଖା, ଭୁଲ ଜିନିଷ।
ମୋ ଅରିଜିନାଲ ଟପିକ ବର୍ତ୍ତମାନ ଆସୁଛି।
ମୁଁ ତ ଭୁଲି ଯାଇଥିଲି ମେନ୍ ଟପିକଟା। ଆଚ୍ଛା ହଉ, ଶୁଣନ୍ତୁ, ୟା ଟିକେ ଶୁଣନ୍ତୁ। ଖୁଦୁରୁକୁଣୀ ଓଷା ବାହା ହେଇସାରିଲା ପରେ ସମସ୍ତେ କରନ୍ତି। ଏ ପଳେଇଲୁ କ'ଣ? ନା ନା, ଶୁଣୁ ଶୁଣୁ, ସମସ୍ତେ କରନ୍ତି, ତୁ କାହିଁ କଲୁନୁ ମୋ ପାଇଁ?
ଆଲୋ, ମୁଁ କରିଥିଲି, ତୁ ଦେଖାଗଲାନି କି?
ଆଉ ଭୋଗ କାଇଁ?
ଭୋଗଟା ଦେଲିନି ଏଥିପାଇଁ ଯେ ତା ଦେହରେ କିଛି ମେନ୍ ମେନ୍ ଜିନିଷ ନଥିଲା।
ତୁ ଗୋଟେ ଖୁଦୁରୁକୁଣୀ ଓଷାରେ ମୁଁ ତ ଛାଡ଼ିଦେ, ମୁଁ ଗୋଟେ ଭୋଗ ପାଇଲିନି।
ଆରେ ଶୁଣ।
ଜାମୁର ହେତୁ ହେଲାଣି ସେ କରିବାର, ସେ କରିବ।
ହଁ, କରିବ।
ଆଁ?
କରିବ।
ଆଉ କଣ କରିବ ନା?
ଶୁଣୁ, ମୋ କଥା ଶୁଣୁ। ସେ ହେତୁ କଣ, ଯୋଉଠି ଯୋଉଠି ପୂଜା କଲେ ସିଏ ତାର ମାନିବ।
ରହ। ରହ, ଏଇଖା ଭାଇ ଭଉଣୀ ଭିତରେ ଏଇଖା ଖଣ୍ଡ ଯୁଦ୍ଧ ଚାଲିଛି।
ଦେ, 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 ଦେ।
ଯା।
ମୋ କହିବା କଥା ହେଲା, ଶୁଣୁ, ସେଥିରେ କାକୁଡି ଥିଲା, ସେଉ ଥିଲା, କଦଳୀ ଥିଲା, ଚିନି ଟିକେ ପଡିଥିଲା, ଉଖୁଡା କିଛି ପଡିନଥିଲା। ମୁଁ କହିଲି ଏଇଟା ଦେଲେ ସେ ମତେ ଏତେ କଥା କହିବ ଜାଣି ଏ କଥା କହିବ। ଘରୋଇ ଯେହେତୁ ଦି ଜଣ ଆମେ କରୁଥିଲୁ, ସେଇ ଦି ଜଣ ମାତ୍ର, ସେଥିପାଇଁ କିଛି ଏତେ ମାନେ ସାମଗ୍ରୀ ନଥିଲା ବୋଲି ମୁଁ ଦେଲିନି।
ଯାହାହେଲେ ଭୋଗ ଟିକେ ଦବା କଥା।
ହଁ, ଦବା କଥା, ଦେଲିନି ଏଥିପାଇଁ।
ତାହେଲେ ତୁ ତୋ ପାଇଁ ନୁହଁ।
ନା, ମୁଁ ତା ପାଇଁ ନୁହଁ।
ଭାଉଜ।
ମୁଁ ଭାଉଜ ନୁହଁ, ମୁଁ ଆଜି କୋଉ ଭାଉଜ?
ଯୋଉ ତାକୁ ତୋ ପାଇଁ ଯୋଉ ହିନସ୍ତା କରିଦେଲେ।
ନାଇଁ ନାଇଁ।
ସେଇ ଭାଉଜ।
ଚାଲ, ମୁଁ ତାକୁ ବୁଲିଆ ନା। ଆ ଗୁଡୁଲୁ ଯିବା।
ବାଜେ ମାଡ଼।
ତୁ ଯିବୁ କି? ବର୍ଷା ହଉଛି।
ପାର୍କ ବୁଲି ଆସିବା। ସେଇ ତ ମାମୁଁ ଆଉ।
କଣ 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 କଣ?
ଓହ୍ଲେଇଲୁ କଣ ଧରିପାରିବୁ?
ଧରି।
ପଳେଇ ପଳେଇ।
ବହୁତ କେମିତି ଆସିବ ଏଇକା ଦେଖିବ। ଆଇଲା। ମୁଁ ଯାଉଛି, ମୋର ବାହାରକୁ ଯାଉଛି।
ଏଇ, ଏଇ।
ମୋର ଚାଲିଲି, ମୋ ବେଗ ଛତା ଅଛି, ତମେ ରଖ, ସମ୍ଭାଳ ତାକୁ।
Bye bye.
Bye bye. କୁଆଡେ ଯିବୁ? କୁଆଡେ କୁଆଡେ? ଘଡଘଡି ମାରୁଛି।
ଏ ଅଭିମାନ କବାଟ।
ହଁ ବା, କବାଟକୁ ବାଡେଇ ପକଉଛି ବା, ବାହାରି ଖଣ୍ଡେ ଅଛି।
ମାମୁଁ ପରିକା ହେଇଛି।
ଥା ସେଇଠି, ଆସେ ଟିକେ ବୁଲି ଆସେ, ବୁଲି ଆସେ, ବୁଲି ଆସେ। ମା ସେବେ ଛାଡୁ ନଥିଲା, ଏବେ ଭାଣିଜୀ ବି ଛାଡୁନି। ଯେ ଯାହା ଶିକା ଶିଖି ହେଇଛନ୍ତି ଆଉ।
ମୁଁ କାହିଁ ଶିଖିବି?
ମାନେ ତୋର ମୋର।
କରୁନା ଗୋଟେ।
ଚାଲ ଚାଲ ଚାଲ।
ଓହୋ, ତାକୁ ନଉନ କାହିଁକି ତମେ? ଏମିତି ହଉଛ କାହିଁକି ତମେ ଆଜି?
ତାହେଲେ ଛତା ଭାଙ୍ଗିଲି ତୋ ପାଇଁ।
କାହିଁ ଛତା ଭାଙ୍ଗୁଛ?
କଣ ପାଇଁ ତୁ ଝିଅ ଦଉଛୁ କି କଥା?
ଆଉ କଣ କରିବି? ସେ ତ ମତେ କିଛି କରେଇ ଦଉନି।
ହଁ, ଛତା ତୁ କାହିଁ ଭାଙ୍ଗିବୁ? ପ୍ରକୃତି ସବୁ ମନେ ପଡେ। ବାପା କତିକି ଆଇଲେ ଝିଅକୁ ବାପା କତିକି ଆଇଲେ।
ଚାଲ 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 ଚାଲ, ମୁଁ ଧରିବି। ଚାଲ ଚାଲୁ ଚାଲ, ସେତିକି ଥାଉ, ଯାନା, ଚାଲ ଯିବା ଘରକୁ, ଚାଲ ଯିବା, ଚାଲ ଯିବା, ଶୋଇପଡ଼ିବା ଚାଲ। ବାପା, ନିଅ ତମ ନାତୁଣୀକି ନେଲ।
ଏ ଧର ଜେଜ ଜେଜ।
ନାତୁଣୀ ନିଅ।
କାଇଁ ଝିଅ ତୁ ଏମିତି ହଉଛୁ ଧନ? ମାମୁଁ କଣ କୁଆଡେ ଯିବନି?
ଦେଖ।
ଯାଉନୁ ତା ସାଙ୍ଗରେ।
ଦେଖ ଦେଖ। ଦେଖ, କଣ ହଉ, ଦେଖ, କଣ ହଉ, ଦେଖ, କଣ ହଉ, ଦେଖ ଦେଖ।
ଦାନ୍ତ ରଗଡି, ଦାନ୍ତ ରଗଡି କଣ ରାଗି ଯାଉଛି।
ଦାନ୍ତ ଦିଟା ଉଠିଯିବେ, ଗଳି ପଡିବ ନହେଲେ ଦାନ୍ତ ରଗଡି।
ମାଲୋ, ସେ ଲିପଷ୍ଟିକ ପୁତନା ଭଳିଆ ମୁଁ ଦେଖାଯାଉଛି।
କିଏ ଦେଇଦେଲା? ଆ ଚାଲ, ଆ ଚାଲ, ଆ ଚାଲ, ଯିବା, ଚାଲ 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 ଚାଲ।
ଦେଖ, ଏବେ ବାହାରିଲା ମୋ ଝିଅର ପଇସା, ଯାହା ଫଳରେ କି ଝିଅ
ଅଣ୍ଡା ଆଳୁ ବେପାର କରି ଆମେ ଆଣି ଯୋଡି ଯୋଡ଼ିକା ରଖିଛୁ ଆମ ଭାଣିଜୀ ପାଇଁ, କାହିଁକିନା ଆଗକୁ ଆଉ ଦେଇପାରିବୁନି ନା ଆଉ। ଆଜିକା
କାଇଁ ଦେଇପାରିବୁନି? କାଇଁ ଦେଇପାରିବୁନି?
ମାଇପ ମାନେ ଆସିବେ।
ଆରେ ସେ କଥା ନୁହେଁ।
ମାଇପ ତ ମାଇପ ବି ରଖିବ ଗୋଟେ ଡବା ବା।
ନାଇଁ ନାଇଁ ନାଇଁ, ସେ କଥା ନୁହେଁ।
କେଇ କଥା?
ଆଗୁ ଏବେଠାରୁ ନେଇଗଲା ଭଲ, ବୁଝିପାରୁଛ? ମାଇ ପଠେଇ କଥା ନାହିଁ ଯେ ଏବେ ଆଉଛି ନା, 1, 2, 3, 4।
ଭଲ ପଡିବ, ଖରାପ ପଡିବ, କିଏ କହିବ?
ନା ନା, ସବୁ ଭଲ ପଡିବେ, ପଡିବେନି କଣ?
ଜମା କହିହବନି କିଏ ରଖିବ ନ ରଖିବ।
ମୋର sixth sense କହୁଛି ସମସ୍ତେ ରଖିବେ। କାଇଁ ମୁଁ ରଖିବି ଯୋଉ ତା ପିଲା ଛୁଆ ପାଇଁ।
ନାଇଁ ନାଇଁ, ଏଇଟା କଣ ଆମର ଏବେ ଏଇଟା ଖୁଚୁରା ବେପାର ଚାଲିଛି ନା, ଖୁଚୁରା ବେପାର ଏଇଖା ଆସି କଣ ତାକୁ ଟିକେ ଏବେ ପଢାପଢି ଟିକେ କରିବ, ଯାହା କରିବ ଟିକେ ଆମର କର୍ତ୍ତବ୍ୟ ନା ତାକୁ ଟିକେ
ମୋର ତା ଆଡମିସନ ପାଇଁ ଦିନକୁ 20 ଟଙ୍କା ନା ରହୁଛି। ଯୋଉ ଦିନ ଆଡମିସନ ହବ ସେଇଦିନ ବନ୍ଦ ହବ।
ଆହୁରି ଆହୁରି ତାର ଅଛି 2 ବର୍ଷ।
ଆଉ ତାର ଅଛି।
2 ବର୍ଷ ଆହୁରି ଅଛି।
ଆହୁରି 2 ବର୍ଷ ଅଛି। ସେ ଚାଲୁ।
ଏଟା ତ ସାନ ମାମୁଁ ଦଉଛି ନା ବଡ ମାମୁଁ?
ସେଟା ସାନ ମାମୁଁ, ବଡ ମାମୁଁ କହିବ ସାନ ମାମୁଁ।
ନା, ବଡ ମାମୁଁ ଦଉନି। ବଡ ମାମୁଁ ଦଉନି, ବଡ ମାମୁଁ ଦଉନି।
ସାନ ମାମୁଁ ଆଣି ଥୋଇ ଦଉଛି। ନାଇଁ।
ଏଟା କେବଳ ସାନ ମାମୁଁ।
ସାନ ମାମୁଁ ଥୋଇ ଦଉଛି, ବୋଉ ମମି ଜାଣିକିରି ସାଇତିକିରି ରଖିକିରି ହିସାବ କରି
ମମି, ତମେ କେତେ ସୁନ୍ଦର ଦେଖାଯାଉଛ।
କଣ କର, ତମେ ସବୁ ଆଇଛ।
ନାଇଁ, ନାଇଁ, ଆଜ୍ଞା, ଆପଣମାନଙ୍କୁ କହୁଛି ନର୍ମାଲ, ଏଇଟା ସମସ୍ତଙ୍କ, ଏଇଟା କୌଣସି କି ମାନେ ଲାଜ କଥା ନୁହେଁ କି ଛୋଟ ବି କଥା ନୁହେଁ। ଯାହା ପାଖରେ ଆଜ୍ଞା ପଇସା ନାହିଁ, ମୁଁ ଗୋଟେ ସଜେସନ୍ ଦେଉଛି, ଆଉ ଦିନକୁ ଆପଣମାନଙ୍କର ଯେତିକି ଟଙ୍କା ହେଉଛି ନା ନାହିଁ କି, ସେଇ 10 ଟଙ୍କିଆ କଏନ୍, 5 ଟଙ୍କିଆ କଏନ୍ ଗୋଟେ ଡବାରେ ପୁରେଇ ରଖନ୍ତୁ। ଦେଖିବେ ମାସ ଶେଷକୁ କି ଗୋଟେ ବର୍ଷ ଶେଷକୁ ସେ ଗୋଟେ କାମରେ ଏମିତି ଲାଗିବ, ଆପଣମାନେ ସେଠି କହିବେ ନାଇଁ, ଯାହା ହଉ ମାନେ ସେଇ ଗୋଟେ କଥା କହିଥିଲି। ତ ସେଥିପାଇଁ ଆମର ଗୋଟେ ଅଭ୍ୟାସ। ଆଉ ଏଇଟା ବୋଉ ଆମର କହିଛନ୍ତି, ଛୋଟବେଳୁ ବି ମାନେ ଯେତେବେଳେ ହେତୁ ଥିଲା, ସେତେବେଳେ ବୋଉ ଆମର କହିଥିଲେ, ନାଇଁ, ଛୋଟ ଛୋଟ ଜିନିଷକୁ ସବୁବେଳେ ସାଇତିକି ରଖିବ, କାରଣ ସେଇ ଟଙ୍କେ 2 ଟଙ୍କା କେତେବେଳେ ଗୋଟେ ବଡ଼ ଆମାଉଣ୍ଟ ହେଇଯିବ, 50,000 ଟଙ୍କା ହେଇଯିବ।
ବାଇଗଣୀ ଯୋଉ ଡବା ଦେଇଥିଲି, କେତେ ପଇସା ବାହାରିଲା?
ଯୋଉଟାକି ଗୋଟେ ସାହାଯ୍ୟ ହେଇଯିବ।
ବାଇଗଣୀର ରଖିଥିଲି, ମାନେ ଯୋଉ 5 ଟଙ୍କିଆ, ସେ କାଢିଛୁ? କେତେ ପଇସା କଣ ହେଇଛି?
କୋଉଠୁ କହିଲ?
ତତେ ଯୋଉ ଡବା ଦେଇନଥିଲି ତୋର?
ଏବେ ଯୋଉ ଦେଇଥିଲ?
ହଁ।
ମୁଁ କିଛି କାଢିନି।
ଆଉ ତା ପାଇଁ ରଖିଥିଲି, ଆଉ ହନୁ ପାଇଁ ରଖିଥିଲି, ପବନ ପାଇଁ ରଖିଥିଲି, ଆଉ ସେ ସବୁ ମାନେ କୁମ୍ପି ମୋର ଗୋଟେ କରିଛି, ତାଙ୍କ ବାପାଙ୍କର ଗୋଟେ କରିଛି। ଦେଖିବା ଭବିଷ୍ୟତ କେତେବେଳେ ବାଇଶ ମଣିଷ ଅସୁବିଧା ସୁବିଧା ପଇଲା ସେଟା କାର୍ଯ୍ୟ ଲାଗିବ। ତେଣୁ ଏଇଟା ଦିଆହଉଛି ଗୋଟେ ବୋଲି ତା ଭାଣିଜି। ବର୍ତ୍ତମାନ ଆମ ଘରେ କେହି କଣା ଛୁଆ ନାହାନ୍ତି। ବର୍ତ୍ତମାନ ସିଏ ବର୍ତ୍ତମାନ ହେଇଛି ଆମର ରାଜକୁମାରୀ, ଭାଣିଜି କୂଳର ନନ୍ଦିନୀ। ତେଣୁକରି ତା ପାଇଁ ତା ଦି ମାମୁଁ ଯାକ ରଖୁଛନ୍ତି। ମାନେ ଆସିବେ, ବେପାରରୁ ଆସିବେ, ପଇସା ଥୋଇଦେଲେ ମୁଁ ତା ସାଇତି ରଖେ, ତାଙ୍କର ମନେ ରହେନି, ମୁଁ ତା ଦିଏ।
13, 14।
ପକଉଛି।
ସେ ହଉଛି ବର୍ତ୍ତମାନ ଗୁଡୁଲୁ ପଇସା, ଗୁଡୁଲୁ ଆଡମିସନ ହବ, ପାଠ ପଢିବ, ପଇସା ତାପରେ ଦେବେ କି ନ ଦେବେ, ଆଗ ମାଇକିରେ ମାନେ ଆଇଲେ ଇଏ ଆଙ୍କର ଇଏ କରିବେ, ଦେବେ।
ପକା ଆଧରେ ପକା।
ଚାକିରି କରିକି ଆଗ ମାମୁଁ ମାନଙ୍କୁ ପୋଷିବ, ତାପରେ ଯାଇ ଯୋଉ କଥା, ନହେଲେ ହାଣି ଟିକ୍ ଟିକ୍ କରିଦେବି।
ପକା। ଦେଖୁନୁ, ତୋ ଜଙ୍ଘ ଉପରେ ତ ମୁଁ ଥୋଇଛି, ତୁ ଆଣି ତୁ ଏପଟ ସେପଟ କାହିଁ କରିକି ପକଉଛୁ କରିକି?
ଦେଖ ଦେଖ, ସେ କଣ ହଉଛନ୍ତି ଦେଖ।
ପକା।
କଣ ହଉଛନ୍ତି ଦେଖ, ମାମୁକୁ ଦେଖ, ସେ ଭାଣିଜିକି ଦେଖ, ମଣିଷ ମାନୁନାହାନ୍ତି। ଇଏ ଏଇଠି ରହିଲେ ପୁରା ଇଏ ହେଇଯିବ। ମାମୁଁ ପବନାକୁ ଇଏ ପବନି ହେଇଯିବ।
ହଁ, ପବନୀଟା ବା।
ପବନ ହେଇଯିବ ମା। ପାର୍କ ମାର୍କ ଖାଲି ବୁଲିବା ପାଇଁ ଯାଉନା ମାମୁଁ ମା।
ଏଇ ସାଙ୍ଗେ ସାଙ୍ଗେ 2 ମିନିଟରେ ବୋଉ ଶିଖେଇଦେଲେ ପକେଇବା, ଦେଖ ସେ ପକେଇବା ଶିଖିବ, ଦେଖିଲ? ତା ପଇସାଟା ଆସୁନି। ନେ, ଧ ଧ ଧ ଧ ଧ, ପକା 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 ପକା। ନେ ପକା, ଏଇଟା ପକା, ଏଇଟା ପକା, ପକା ୱାନ୍।
ଗୋଟେ କଥା କଣ?
ଧନ, ୱାନ୍ କେମିତି? ଧନ, ୱାନ୍ କେମିତି? ୱାନ୍ କେମିତି? ହାତରେ ଦେଖା, ମାମା ଶିଖେଇଥିଲା। ଧନ, ୱାନ୍ କେମିତି? ଧନ।
କିଏ ଆଉ ଶୁଣିବ?
ଧନ, ୱାନ୍। ଜମା ଶୁଣିବନି ବା, ଏ ମାମୁଁକୁ ଦେଖିଛି।
ମାନେ ପ୍ରେମରେ ଏତେ ପାଗଳ ଯେ ବର୍ତ୍ତମାନ ମାମୁଁ ବୁଲିବା ପାଇଁ ନବ, ତେଣୁ ଇଏ କରୁଛି। ତେଣୁ ଆମେ ବି ଯାହା ଘରେ ବି ମାନେ 5 ଟଙ୍କା କି ଟଙ୍କାଟା ରୋଜଗାର ହଉ, ଦିନ ଯଦି ଆପଣ ଟଙ୍କାଟା ଟଙ୍କାଟା ରଖିବେ ନା, ବର୍ଷ ସାରା ଦେଖିବେ, ବର୍ଷ ଲାଷ୍ଟ ସେଇଟା ଗୋଟେ ଅତି କାମରେ ଆସିବ। ତେଣୁକରି ବର୍ତ୍ତମାନ ତ ଯାହା ଯେମିତି ୱାନ୍ ସେ କହୁଛି ୱାନ୍।
ପକା। ହେଲା।
ଏଇ ଯେ ମା ହେଇଛନ୍ତି, ଘରେ ଟିକେ ଖୁସି ଲାଗୁଛି, ଭଲ ଲାଗୁଛି।
ପଇସାଟାକୁ ଖେଳନ୍ତିନି। ନମ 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 ନମ। ନମ ନମ କରିଦେ।
ମା ଛୁଆ ପୁଣି ପଳେଇଗଲା ପରେ ଅବସ୍ଥା କଣ ସେଇ ଅବସ୍ଥା।
ନମ କଲୁ, ନମ କରିଦେଲୁ, ନମ କରିଦେ, ନମ କରିଦେ, ନମ କର, ନମ କର। ଏଇଠି ନମ ନମ, ଏଇଥିରେ ନମ କର। ଦେଖା, ମୁଁ କୋଉଠି ଦଉଛି, ଛାଡ଼। ନମ କଲୁ, ନମ କର, ନମ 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 ନମ।
ତୁ କରିଦେ, ତୁ କରିଦେ।
ତୁ କଲୁ, ମୁଁ କଲି ନମ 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 ନମ।
ସେ କ୍ୟାପଟା ଦେଇନୁ ତୁ, ସେଥିପାଇଁ ସେ ଖୋଲୁଛି।
ନମ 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 ନମ। ନମ ନମ କଲ।
ଏଇ ମାରନ୍ତିନି।
କାଇଁ ମାରନ୍ତିନି? ମାରିବୁ।
ଭାଣିଜି ମାରନ୍ତିନି, ମାରନ୍ତିନି ନା?
ଭଣଜା ଭାଣିଜିକି ମାଇଲେ ହାତ ଥରେ।
ସତରେ?
କାଇଁ ବା ଏତେ?
ପଇସାରେ ଖେଳନ୍ତିନି। ନମ ନମ ନମ।
ମାମୁନି ଏ କଣ ଗୁଡୁଲୁ, ଟିକେ ଗୋଡ଼ତଳେ ପଇଲୁ, ଗୋଡ଼ତଳେ ପଇଲୁ, ଗୋଡ଼ତଳେ ପଇଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁଡୁଲୁ କଥା ହଉଛି ତାଙ୍କ ବାବାଙ୍କ ସହିତ।
ତାଙ୍କୁ କହିଦେ, ବାଏ କହିଦେ, ବାପାକୁ ବାଏ କହିଦେ। ସେ କାମ କରୁଛନ୍ତି, ଅଫିସରେ ଅଛନ୍ତି। ବାଏ କହିଦେ ଧନ, ବାଏ କହିଦିଅ ବାପାକୁ। ଗେଲ କର।
ହଁ, ଠିକ ଅଛି।
ସେ ଆଣିକି କଣ ଆସିବ ବୋଲି କହିଲା। ସେ ଅଫିସରେ ଅଛନ୍ତି, ତୁ କାଇଁ ବାର ବାର ଫୋନ କରୁଛୁ?
ବର୍ତ୍ତମାନ ଇଏ
ଥାଉ, ହେଲା ହେଲା ହେଲା।
ଭାଇ ଭଉଣୀ ବର୍ତ୍ତମାନ ଖାଉଛନ୍ତି।
ବୋଉ ଟିକେ ଉପରକୁ ନବ, କାହିଁକି ନା ସିଏ ଲଙ୍ଗୁଳ ବାବା ଆମର ହେଇଛି। ପୁଣି ଖୁଆଇଲା ପରେ ବି ସିଏ ଆଉ ବୋଉ କଥା କଣ, ବୋଉ
ଲୁଣ ପକେଇଦେଲ।
ତଳେ ପଡିଥିଲା।
ଗୋଳା ଗୋଳା।
ଗୋଳେଇ ସାରିଲେ 10 ଥର ଆଉ କେତେ ଗୋଳେଇବି? କାଦୁଅ କରିବି ତାକୁ।
ଲୁଣ ଜମା ପଡିନି।
ଖା ଅଲଣା।
ତାକୁ ଟିକେ ଭାତ ଦିଟା ଦେଇଦେ, ଦିଟା ଭାତ, ଦିଟା ଭାତ ଦେଇଦେ। ଟିକେ ଏନଗେଜ ରହୁ, ନହେଲେ ମତେ ଇଏ ଚକର ନା ନେଇଦେ ଭାତଟା, ସେ ଖାଇବ।
ହଁ ଭାଇ, ଦଉଛି, ନେ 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 ନେ। ନେ।
ଯା ଯା, ବୁଲି ଆସିବୁ ଯା।
ଯା ବୁଲି ଆସିବୁ ଯା।
ବଢିଆ ଲାଗୁଛି।
ଗଲୁ, ଯା ବୁଲି ଆସିବୁ ଯା।
ବଢିଆ ଲାଗୁଛି।
ପଖାଳଟା ଭଲ ଲାଗିବ।
ଭଜାଟା ଏକ୍ସିଲେଣ୍ଟ ହେଇଛି। I love you.
ହଁ, ନେ। ଖା।
ତୁ ଖା, ତୁ ଖା।
ଆ ଖା ମ। ଏଟା ହଉଛି କାଙ୍କଡ଼ ଭଜା, ତାକୁ ଖାଇଲେ ଆଉ ଗୋଟେ ଓଡ଼ିଶୀ ଭଲ ହେଇଯିବ।
ଗୋଟେ ପଟେ ଲୁଣ, ଗୋଟେ ପଟେ ଅଲଣା ଦେଲୁ। ଗୋଳ ଉନୁ।
ସକାଳ।
ହଁ।
କାଇଁ ଚାପୁ ଚାପୁ କରି ଖାଉଛୁ? କୁକୁର ନା।
ନିଜେ ଖାଉଛନ୍ତି।
ଖାଅ, ଖାଇଲା।
ମୁଁ ତ ପରୀକ୍ଷା କରୁଥିଲି। ମମି ଖାଇଲା।
ତୁ ଖାଇଲା ବେଳେ ଏମିତି ଜାଣି ଶୁଣିକିରି ଏମିତି କହିବୁ ନା।
ତୁ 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 ଖାଇଲା ଚାପୁ ଚାପୁ।
କଣ ତୁ ତୁ?
ଦେଖାଇ ଦେଖାଇ ମୁଁ ଭାତ
ପେଟା ଶୁଣି ଲିପଷ୍ଟିକ ଲଗେଇ ଦେଇଛି ତ।
ମୁଁ ପେତା ଶୁଣୁ, ତୁ ବ୍ରହ୍ମ ରାକ୍ଷସ।
ଏ ଦେଖ ଦେଖ ନା ମାଇପେ କଣ ହଉଛନ୍ତି, ଦେଖ ଦେଖ ପଖାଳ ଖାଇଲା।
ମୁଁ ତତେ ଖୁଆଇବି, ମୁଁ ତତେ ଥରେ ଖୁଆଇବି।
ନାଇଁ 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 ନାଇଁ।
ସେ ହାତ ଧୋଇନି, ହାତ ଧୋଇନି।
ଅନିଲ ମମି ଏମିତି କରି ଏମିତି କରୁଛୁ। ତମେ ଏତେ ଭିତରେ ହାତ ପଶି ମାଡ଼ିରେ ବାଜୁଛି।
ଖା ମ ଅଲଗା କଥା ତାକୁ।
ମୋର ଖାଇବାର ନାହିଁ, ମୁଁ ପାଣି ପିଇଦେବି, ମୁଁ ଖାଇବିନି।
ଆଉ ଟିକେ ଗୁଣ୍ଡା ନେଇଯା।
ନା ନା, ଗୁଣ୍ଡା ତୁ ପାଟି ଭିତରେ ହେଇଯାଏ, ତଣ୍ଟିରେ ହାତ ପୁରେଇ ସ୍ଥିର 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 ଭାବରେ ଖୁଆ।
ହଁ, ବାଗେଇକି ଦେ, ବାଗେଇକି ଦେ ତାକୁ।
କଣ ଭାତ ଦେଇଥିଲ?
ସ୍ଥିର ସ୍ଥିର ଭାବରେ ଏଟା ଦିଆହେଲା। ପେଟ ପୁରିଲା ସ୍ଥିର ଭାବରେ?
ନାଇଁ।
ଆଉ ଏ ହାତ ପୁରେଇକିରି ଭାଇଠାରୁ ଖାଇଲେ ଆଉ ଏ ପେଟ ପୁରିବନି। ଏମିତି ଖ ଆଉ।
ହେ ଦେଖ କଣ ହଉ ଦେଖିଲ।
ନେ କାକଡ଼।
ହେ।
ଯା, ତୁମେ ଯାଉଛ।
ପଳେଇ, ମୁଁ ଆସିଛି ଦିନରୁ ତୁ ପଳେଇବୁ, ତୁ କୁଆଡେ ଯାଉଛୁ?
ମୋ କାମ।
ଆରେ ଇଏ ଗଲା ଧନ, ମାମୁଁ ପଳେଇଲା। ମୁଁ ଏଇଟା କଣ କରିବି? ମାମୁଁ ପଳେଇଲା ବା, ମାମୁଁ ପଳେଇଲା।
ତୁ ତ ରଖ, ତାକୁ ରଖ। ଯା, ମୁଁ ଆସେ, ରାତିକି ଆସେ।
ସେ ରହିବ ଇଚ୍ଛା, ତୁ ଯାଉଛୁ।
ରାତିକି ଆସେ, ରାତିକି ଆସେ। ଆଁ।
ଧନ, ଏଇ ଧନ।
ହଁ ଦେ, ଯା, ସେ ଡେରି ହବ, ସେ ଆସିବ ହନୁ ଆସିବ।
ନାଇଁ, ରହ ବା ଟିକେ।
ଧ ଧ ତାକୁ, ଧ ତାକୁ।
ତୁ ଯା। Hello mobile, hello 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 hello. ଆସିବି 11 ବଜେ, 11 ବଜେ। ବୋଲୋ, ବାय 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 ବାय।
ମାମୁଁ ଯାଆନା।
ଟାଟା।
ମତେ ନିଅ, ମତେ ନିଅ, କାନ ମତେ ନିଅ। କ ମାମୁଁ ଯା ନା, ମତେ ନିଅ କ ଯା ମାମୁଁ।
ନାଇଁ, ବର୍ଷା ହଉଛି, ପ୍ରବଳ ଜୋରେ ବର୍ଷା।
ଯା ଯା, ଯାଉନ। ମାମୁଁ ମତେ ନିଅ, ମାମୁଁ ମତେ ନିଅ।
ଯା ମୋ ଧରଣେ, ଆସ ଆସ। ଗୁଡୁ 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 ଗୁଡୁ। ହଁ, ମୁଁ ଆସେ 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 ଆସେ। କୋଉ ଯାଉଛୁ ଆଁ? କୋଉ ଯାଉଛୁ?
ପଳଉଛୁ? ଆମେ ପଳେଇଥିବୁ ଆଇଲା ବେଳକୁ।
ନାଇଁ ବେ।
ପଳେଇଲା ମାମୁଁ, ପଳେଇଲା। ମାମୁଁ କୁଆଡ଼େ ଗଲା ଧନ? ମାମୁଁ କୁଆଡ଼େ ଗଲା?
ବର୍ଷା ହଉଛି ବା।
ଓ ହେଇଛି। ହଁ, ମାମୁଁ ଆସୁ, ମାମୁଁ ତା ଡ୍ୟୁଟି ସାରିକି, ଆଳୁ ବେପାର ସାରିକି ଆସୁ, ଯିବା ହେଲା।
ବର୍ତ୍ତମାନ ମଧୁ ମ୍ୟାଡ଼ାମ ତାଙ୍କର ଚାଲିଲେ ଘରକୁ।
ଆଉ ଦେ।
ଆଁ?
କେତେ ନବୁ?
କେତେ ଦବୁ କହୁନୁ?
ତୁ କେତେ ନବୁ କହୁନୁ?
କ'ଣ ଦବୁ କହୁନୁ?
ବାଇ କରିଦେ, ବାଇ କରିଦେ ସେଠି।
କଣ ଦବୁ ନବୁ କହୁନୁ?
ଗୋଟେ ସୁନା ହାରଟେ ଦେ।
ତୁ ନେଇ ହାର କଣ କରିବା?
ମୁଁ ମୋ ସ୍ତ୍ରୀ ପାଇଁ।
ହୁଁ, ତୋ ସ୍ତ୍ରୀ କହିବନି, ତୋ ସ୍ତ୍ରୀ ମତେ ଦବ।
ଆଁ?
ନବନି, ଦବ।
ଖାଲି ନବୁ।
ଆଉ କଣ ଖାଲି ଦେବି ନା କଣ?
ତୁ ଦବୁ ଗୋଟେ।
ମୁଁ ନଣନ୍ଦ, ନଣନ୍ଦ ୱାନ୍ ପିସ୍।
ହଁ, ମତେ ଗୋଟେ ଚେନ୍ ଦେଇଦେ ଆଉ ଚେନ୍ ଦେଇଦେ। ହଁ, ସେ ତ ଫୋନ୍ ନେଇଯା, ନହେଲେ ମୁଁ ତା ଦେଇଦେଇ ଆସିବି, ସେ ଯାଉ।
ଚେନ୍ ମାନେ ମୁଁ ଚୁନି ଦେଲା ଚେନ୍ ତୁ ନବୁ?
ବୋଉ, ମତେ ଗୋଟେ ଚେନ୍ ଇଏ ଦବନି?
ଚେନ୍ ଦେଇଥିଲି, ତୁ ତାକୁ ଫୋପାଡ଼ି ଦେଲୁ।
ବୋଉ ମତେ ଓ ହୋଇଲୁ, ରୂପା ଚେନ୍ ଦେଇ ସେ କାଳିଆ ହେଇ ତାକୁ ଫୋପାଡ଼ି ଦେଲି ତାକୁ।
ରୂପା ହଉ କି ସୁନା, ମୁଁ ତ ଇନକମ୍ ପଇସା ଦେଇଥିଲି ନା, ବେଶୀ କଥା ତ କରୁଛୁ। ମମି, ମୋ ଚୁନି, ହ୍ୱାଇଟ୍ ଚୁନି।
ତା ଗୋଟେ ରୂପା ଚେନ୍ ଦେ, ଏତିକି ମୋଟା ଏଇ, ଏତିକି ମୋଟା ମାନେ ନାଇଁ।
ମୋ ମୋବାଇଲ। ହଁ। ତୁ କଣ କହିବୁ କି?
ଏତିକି ମୋଟା।
କଣ ଚାଲିକି ଦେଖେଇବୁ ନା କଣ ଚେନ୍?
ପକେଇଲେ ଗୋଟେ
ଏତିକି ମୋଟା ଯୋଉ କହୁନି କି ମାର୍କେଟ ସବୁ ପକେଇ ବୁଲୁନାହାନ୍ତି ପୁରା ଗଞ୍ଜି ଖଣ୍ଡେ, ଏତେ ମୋଟା ମୋଟା ଚେନ୍।
ରୂପାର।
ସେଟା 700 ଟଙ୍କା 2 ବର୍ଷ ପକେଇ।
ଆଉ ତାହେଲେ 1 ଗ୍ରାମ ଆଜ୍ଞା।
ତୋ ଚୁନି କାଇଁ?
ଆମର ସେଇଥିରେ ପର୍ସରେ ପଶିଥିଲା ବା।
ତୁ ନା ହାତରେ ଯିବୁ?
ନାଇଁ, ମୁଁ ରହିବି।
ଯା ନା ବି ରଖ, ଆଉ ସେ ଯାଆନ୍ତୁ, ତୁ କାଲି ଯିବୁ।
ନା, ମୋ ଝିଅ।
ଝିଅ କ'ଣ? ଝିଅ ତୁ ଶୋଇବ ଆଉ କ'ଣ, ସେ ଆଉ କ'ଣ କରିବ?
ଦର୍ଶକ ବନ୍ଧୁ ଆସିଥିଲେ ଘରକୁ, ବର୍ତ୍ତମାନ ଯାଉଛନ୍ତି ତାଙ୍କର।
ଆସିବି, ମୋ ସ୍ୱାମୀ ଏକା କହିବେ, ତୁ ଆସିବ ଗୋଟାଏ ବ୍ୟାଗ ନେଇ ଯିବ ତିନିଟା ପୁଡ଼ିଆ ନେଇ, ଇଏ କଣ?
ଆରେ, ତୁ ଖାଇବା ନେଇକି ଯିବୁ ଟି?
ଖାଇବାଟା ନେଇଯିବା।
ଏଇଟା
ପଖାଳ ଭାତ ବି ନେଇ ପଳଉଛି।
ହଁ ବା। ଆମର ଆଉ କ'ଣ ଅଛି?
ସେଇଥିରେ ତ ଖେଳ ଜମୁଛି।
ତମ ମାଇପ ମାନେ ଦେବେ କି ନାହିଁ ସେ କଥା କୁହ, ଆଉ ଆମର କଣ ଅଛି?
ଆଉ ଖାଲି ତ ଯାହା ହେଲା ମାନେ ଆମ ମାଇପ ଉପରେ ଇଏ।
ଆଉ କାହାକୁ କହିବେ? ଆଉ କଥା କଣ ଅଛି?
ଚାଲ।
ଦିଅ।
ଚାଲୁ।
ଆମ ମାଇପ କିଏ, ତମ ବୋହୂ କିଏ, ଏକା କଥା ନୁହଁ।
ସେ ଅଟାଟା ଆଣେ, ଅଟାଟା ଆଣେ।
ଅଟା ବି ନବ? ଏ ତୁ କଣ ସବୁ ନେଇଯିବୁ ଆମ ଘରୁ? ତୁ ଆମ ଘରୁ ସବୁ ନେଇଯିବୁ?
ଆରେ ମୁଁ ଏ ଡ୍ରେସଟା ଏଇଠି ଥାଉ। ମୁଁ ଯା ନଗେଇଥାନ୍ତି, ଇଏ ମମି ସବୁ ଗୁଞ୍ଜିକିରି ପଠେଇବେ।
ମୁଁ ତେତେ ଦଉନି, ମୁଁ ତେତେ ଦଉନି, ଗୁଡୁଲୁ ଦଉନି।
ହଁ, ଗୁଡୁଲି ଅଟା ଦଳିବ ବସିକି ଆଉ।
ଆଇଲି କଥା ଗୋଟେ ଲାଗେ ଯାଉଛି 5ଟା।
ତମେ ବସି ସାରିଲଣି? ଖୋଲ ବା।
ଡିକି ଖୋଲା ବା।
ଯୋଉ ବସି ସାରିଲେଣି।
ତମ ସେନ୍ ଧରିକି ନେବ ତାକୁ? ହଁ, ଓ ଭାଇ, ସେମିତି ଓହଳିକି ଯିବ ସିଏ।
ସିଏ ଆସିବନି। ଏଇଟା ତା ଭିତରେ ଅଧା ପୁରେଇ ଦିଅ।
ସବୁ ପଶିବ ତା ଭିତରେ ଆଉ।
ଏଇ ବ୍ରେକଟା ମୁଁ ଜାଣିଛି, ମୁଁ ଧନିଆ କେବଳ ମାରେ।
ନା, ଏଇ ବର୍ଷା ଦିନ ହେଲେ ମାନେ ସବୁ ବ୍ରେକ୍ଟା ଏମିତି ହୁଏ।
ମାନେ ଆମ ଭିତରେ ଧାଦିମି ଧାଦିମି ଧା ଧାଗି।
ଖୋଲିଛ?
ସେଥିରେ ଯାଉନି ବା।
ଆଉ ମୁଁ ଯାଉଛି, ପୁଣି ଦେଖା ହବ ଠିକ କାଲି ଏତିକି ବେଳେ। ଆଉ କ'ଣ କହିବ?
ହଁ, ତୁ ନିଜେ ନିଜେ ଧରି କାହାକୁ ଦଉଛୁ?
ମୁଁ ନିଜେ ଧରିଛି ସିନା।
ଏଇଟା ରହିଲା ଗୁଡୁଲୁର ବାଇଡ଼ି ରଖିଦେଲେ ତା।
ମମି, ଏଇଟା ଅଟା, ଏଇ ଯୋଉ ଏଇଟା ଚକଟାଟା। ନା, ପାଣି ତା ଦେହରେ ଗଳି ପଡ଼ିବ, ଗଳି ପଡ଼ିବ। ସେଟା ନେବ, ଝିଅର ରୁଟି ଭେଦା ହେଇଯାଇଥିଲା ଅଲରେଡ଼ି, ନେଇ ପଳଉଛି।
କିଛି ଅସୁବିଧା ନାହିଁ।
ଗଳି ପଡ଼ିବ ଧନ, ଗଳି
ନା, କିଛି ଗଳିବନି।
ପଡ଼ିଲେ ତାରି ଭିତରେ ରହିବ ଆଉ
ସବୁ ନେଲୁ ତ ଫାଇନାଲ ଧରିଲୁ।
ସାଇଜ କର, କିଛି ପଡ଼ିବନି ଟି?
ସେ କି ଜାଣିପାରିବେନି।
ଯାହା ପଡ଼ିବ ପଡ଼ିବ, ତାରି ଭିତରେ ତ ରହିବ। ଫେର ଏମିତି ଗୋଟେଇକି ଦେଇଦେବୁ।
ହଁ, ତୁ ତୋ ଛୁଆକୁ ଦବୁ ତ ଗୋଟେଇକି, ବେଶୀ ଶିଖିଲା କଥା କହୁଛି। ତମେ ଗୋଟେଇ ଦେଇଦେବ, ତଳୁ ଗୋଟେଇ ଦେଇଦେବି ନା ଆଉ।
ଡିକି ତ ତୋର ଆଉ କଣ?
ଡିକି ମୋର ହେଲେ କ'ଣ, ତା ଦେହରେ ଅସନା ଜିନିଷ ସବୁ ହେଇଛି, ତାକୁ ଦେବି ମୁଁ।
କହିଦେ, ତୁ ଯାଉଛୁ ଦର୍ଶକ ବନ୍ଧୁ କହିଦେ।
ଜୟ ଜଗନ୍ନାଥ, ଜୟ ସାଇରାମ ଦର୍ଶକ ବନ୍ଧୁ ସମସ୍ତଙ୍କୁ। ଆଜି ମୋର ଆସିକି ଯିବା ବେଳ ହେଲାଣି, ଏତେବେଳକୁ ଆପଣମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, କାହିଁକିନା ମୁଁ ଏବେ ଭାବୁଛି ରେଗୁଲାର ଆସିବି, ରେଗୁଲାର ଏମିତି ପଳେଇ ଆସିବି, ସକାଳ କାମ ହେଇକା କରିଦେଇକି ଆଉ ଭିଡ଼ିଓ ଟିକେ କରିବି, ସମସ୍ତଙ୍କ ସାଙ୍ଗରେ ଟିକେ ମିଳିମିଶି ରହିବି। ମୋତେ ବି ଭଲ ଲାଗିଲା ଆଜି ଗୋଟେ ଦିନ। ତାପରେ ଚେଷ୍ଟା କରୁଛି ସବୁଦିନ ଟିକେ ଆସିବା ପାଇଁ, କ'ଣ ହେବ ମୁଁ ଜାଣିନି। ଏ ଚିଆଁ ଖଣ୍ଡକୁ ମୋତେ କରେଇଦେବନି, ଖାଲି ଶୋଉଛି ବୋଲି ମୁଁ ଆଜି ଟିକେ ଅନେଇଲା, ଏବେ ଉଠିଲା ବୋଲି ଭିଡ଼ିଓ ହେଇକା ହେଉଛି।
ମୁଁ ବି ଯାଉଛି ଯେ ଶାଶୁଘର।
ଦେଖୁନ ତୋର କ'ଣ ନେବୁ, ତୋ ଡିମାଣ୍ଡ କ'ଣ? ତୋ ଡିମାଣ୍ଡ କ'ଣ?
ଚେନ୍ ଗୋଟେ।
ମୁଁ ଆଇଲା ବେଳେ ଆଣିକି ଆସିବି କାଲି।
ଚେନ୍ ଗୋଟେ, ବ୍ରେସଲେଟ୍ ଗୋଟେ, ଆଉ କାନକୁ ଗୋଟେ, ବେକକୁ ଗୋଟେ,
ପାଉଁଜି ଗୋଟେ, ନାକ ଫୁଲ ଗୋଟେ, ସବୁ ନେ।
ଅଣ୍ଟା ଗୋଟେ।
ବୋପା, ସେ ରଡ଼ି ସାରିଲାଣି। ଆଜି ପାଇଁ ମୁଁ ରହୁଛି, ପୁଣି ଦେଖାହବ। ଯଦି ମୁଁ କାଲି ଆସିବି ପୁଣି ଦେଖାହବ। ତ ମମି, ରଖିବି।
ହଁ, ବାଇ କରିଦେ, ବାଇ କରିଦେ, ବାଏ ବାଏ ବାଏ।
ଆଉ ଶୁଣୁନି, ଯା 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 ଯା।
ସେ ପର୍ସ ଦେ, ଏଟା ଟାଙ୍ଗି ଦିଏ ରହ।
କୋଉଟା?
ଆଗରେ ଶୀତ ହଉଛି ଧନ।
ହଁ, ନାଇଁ ନା, ତମେ ଯାଅ।
କାରଟା ଆଣିଲନି, ଶୀତ ହଉଛି।
ମୁଁ ତ ଅଫିସ ଇଆଡ଼େ କାର ଯାଇ ଫେରେ ଘରୁ ଯାଇକି ଆଣିବି।
ହଉ, ମୁଁ ଭାଇ ଏଇଠି ଆଉ ନମସ୍କାର।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଛନ୍ତି ଆମ ପୁଅକୁ, ମାନେ ମୁଁ ତ ଜୋଇଁ ଭଳିଆ କେବେ ଦେଖିନି ପୁଅ।
ବସିଲି ଧନିଆ, ଗାଡ଼ି ହଲିବନି, ଗଳି ପଡ଼ିବ।
ଯାଅ।
ଆମେ ତ ଉଦା।
କି କଥା?
ବର୍ଷା ହଉଛି, ଓଦା ହବନି।
ଯାଅ।
ହଉ, ଯାଅ।
ପହଞ୍ଚି ମତେ ଫୋନ କର।
ଚାଲୁ।
Bye bye.
ଏ ବୁଲୁ, ଯା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଦେଖିକି ଯିବ।
ମୁଁ ଯାଉଛି ଶାଶୁଘର।
ପହଞ୍ଚିକି ଟିକେ ମିସ୍ କଲ୍ଟେ ମାରିଦେବ।
ବାଗେଇ ଯାଅ।
ଚାଲ ଯିବା।
ଦର୍ଶକ ବନ୍ଧୁ ଆସିଥିଲେ, ଦେହ ଖରାପ ଥିଲା ବୋଲି ସେ ଆସିଥିଲେ ଦେଖିବା ପାଇଁ।
ଘରୁ କୁଣିଆ ଗଲେ, ଏବେ ଚାଲ।
ଆମ ବ୍ୟବସ୍ଥା ଆମେ ଏବେ କରିବା ପାଇଁ ପଡ଼ିବ, ଖାଇବୁ। ବର୍ତ୍ତମାନ ଆସିନି ପବନା, ଆଉ ରାତି 1 ହେଉଛି, କ'ଣ ଠିକ୍ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଦେଖନ୍ତୁ କେମିତି କ'ଣ ଲାଗିଲା। ତ ସୁଖ ଦୁଃଖ ତ ଏମିତି ଲାଗିଥାଏ ମଣିଷର, କେତେବେଳେ ସୁଖ କେତେବେଳେ ଦୁଃଖ। ତ ଭଗବାନ କହିଛନ୍ତି ସୁଖ ହେଉଛି ଆଦର କରୁଛ, ଦୁଃଖଟା ସେମିତି ଆଦରିକି ନିଅ।
Main ହଉଛି କ'ଣ ଗୋଟେ ଜିନିଷ,
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ
ମୁଁ ଆଉ ଗୋଟେ ଜିନିଷ କ'ଣ କହୁଛି ଶୁଣ, ମମିଙ୍କ ଦେହ ଖରାପ ଥିଲା ବୋଲି ଦିଦି ଟିକେ ଆସିଥିଲା। ଦିଦି ସିନା ଏଠି ପାଖରେ ରହୁଛି ବୋଲି ଦୌଡ଼ି ପଳେଇ ଯାଉଛି। ଝିଅ ଯଦି ଏଇନା ଥାନ୍ତା ତା ନିଜ ଘରେ, ସିଏ ଆଉ ଆସିପାରିଥାନ୍ତା?
ଶାଶୁଘର କଥା ତେଣିକି ଯାଅ ତ ପାଖରେ, ଯେତେ ଦିନ ଆମ ପାଖରେ ଥିବ ସେତେ ଦିନ ସେ ଆସୁଥିବ। କ'ଣ କରିବା, ମଣିଷ ମାତ୍ରେ ତ ସମସ୍ତଙ୍କ ଲୋଭ ମାୟା, ମାନେ ମିଛ ମାୟା ସଂସାର, କେହି ନୁହନ୍ତି କାହାର, ଖାଲି ଲୋଭରେ ମୋ ଝିଅ ମୋ ପୁଅ। ଛାଡ଼ ସେ କଥା, ଭଗବାନଙ୍କର ଦାନ ସବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ।
ଚାଲ ଯିବା, ନିଦ ମାଇଲାଣି।
ଆଜିର ଏପିସୋଡ଼ କେମିତି ଲାଗିଲା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବାକୁ ଜମା ଭୁଲନ୍ତୁନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।